ଲକ୍ଷ୍ମୀଦତ୍ତ ହତ୍ୟା ମାମଲାରେ ଲିଙ୍କ ଅଭିଯୋଗ ନେଇ ମୁହଁ ଖୋଲିଲେ ଗୋଲକ। କହିଲେ ବିଜେଡି ଓ ପୋଲିସର ଯୋଜନାବଦ୍ଧ ଷଡ଼ଯନ୍ତ୍ର, ସିବିଆଇ ତଦନ୍ତ ଦାବି। ସେପଟେ ପୋଲିସର ହସ୍ତଗତ ହେଲା କଲ୍ ରେକର୍ଡ। ନବୀନଙ୍କ ଦୃଢ଼ୋକ୍ତି, କହିଲେ କାମ କରିଛୁ, 19ରେ ପୁଣି ଲୋକ ସୁଯୋଗ ଦେବେ, କୌଣସି ଦଳ ସହ ମେଣ୍ଟ ସମ୍ଭାବନାକୁ ଖଣ୍ଡନ। ଧର୍ମକୁ ଆଖିଠାର, ଇଚ୍ଛାଧୀନ କୋଟା ଘର ଏବଂ ପ୍ଲଟ୍ ଫେରାଇ ଆଣିବା ଘୋଷଣାକୁ ପୂରିବାକୁ ଯାଉଛି 3 ବର୍ଷ, ହେଲେ ସରକାରୀ ଖାତା ଶୂନ, ବର୍ଷିଲେ ବିରୋଧୀ। ତୁଣ୍ଡ ହୁଡ଼ି ହଟହଟା ବରିଷ୍ଠ ମନ୍ତ୍ରୀ ଦାମୋଦର ରାଉତ। କାଲି ଦୁଃଖ ପ୍ରକାଶ, ଆଜି କ୍ଷମା ପ୍ରାର୍ଥନା। ତେବେ ବି ନରମିବାର ନାଁ ନେଉନି ବିଜେପି। ରାଜଧାନୀରେ ର୍ୟାଲି ଓ ବିକ୍ଷୋଭ। ବିପର୍ଯ୍ୟୟ ପ୍ରଶମନ ପାଠ ପଢ଼ିବେ ସ୍କୁଲ ପିଲା। ଆସନ୍ତା ଶିକ୍ଷାବର୍ଷରୁ ସିଲାବସରେ ରହିବ ସ୍ୱତନ୍ତ୍ର ବିଷୟ। ତେଣେ ଆଗୁଆ ସୂଚନା ଦେବା ଲାଗି ଆରମ୍ଭ ହେଲା ଆର୍ଲି ୱାର୍ଣ୍ଣିଂ ଡିସେମିନେସନ ସିଷ୍ଟମ। ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳବାସୀଙ୍କୁ ଘାରିଛି ମାଓ ଭୟ। ବୋଟ୍ ଚାଳକଙ୍କୁ ହତ୍ୟା ପରେ ଭୁଟଭୁଟି ଓ ହୁଲି ଡଙ୍ଗା ବି ବନ୍ଦ। ଦେଖିବା ଓଟିଭିର ଗ୍ରାଉଣ୍ଡ ରିପୋର୍ଟ। ଏବଂ କ୍ୟାନ୍ସର ସହ ଜୁଝୁଛନ୍ତି ଯାତ୍ରା ଜଗତର ପ୍ରଖ୍ୟାତ ନାଟ୍ୟକାର ଅନନ୍ତ ଝା। ବୁଲି ବୁଲି ଅର୍ଥ ସଂଗ୍ରହ କରୁଛନ୍ତି ଅଭିନେତା ଦୈତାରୀ ପଣ୍ଡା। ସହଯୋଗର ହାତ ବଢ଼ାଇବା ପାଇଁ ନିବେଦନ।